ପଚାରୁଛ, ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ବିଷ୍ଣୁ ସେଠୀ ଜଣେ ସିନିୟର IAS, secretary education, SRC ଥିଲେ, ରିଲିଫ କମିଶନର, କଲେକ୍ଟର, ସବୁଥିରେ ସୁନାମ ଅର୍ଜନ କରି ଆଇছে, ରେଭିନ୍ୟୁ ସେକ୍ରେଟାରୀ, ଦକ୍ଷ ଲୋକ, ହରିଜନ ହେଲେ ମଧ୍ୟ। ଆଉ ସେ ହରିଜନ ବୋଲି CBI ଥାନାରେ ଡାଏରୀ ଦେଇନି, ତାକୁ ବାହାର କରିଦେଇଛ ଚେୟାରରୁ। ସେ ଛୁଟିରେ ବଇଛି। CBI କାହିଁ ତାକୁ ଆରେଷ୍ଟ ନ କଲା? କାହିଁ ଡାଏରୀ ନ କଲା? ଯଦି ସେ ଖରାପ, ଅନ୍ୟାୟ କରାଯାଇଛି ଜଣେ ହରିଜନ ସିନିୟର ଆଇଏସ୍କୁ, ଦକ୍ଷ IAS, ମୁଁ ତାଙ୍କ ସାଥିରେ କାମ କରିଛି ରେଭିନ୍ୟୁରେ, ଏସ୍ଆର୍ସିରେ, ଏଜୁକେସନ୍ ସେକ୍ରେଟାରୀରେ। ତେଣୁ ହେ ମୋହନ ମାଝୀ ସରକାର, ଅନ୍ୟାୟ କରନି। ତମେ ଜଣେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଭିନନ୍ଦନ। କିନ୍ତୁ ବିଷ୍ଣୁ ସେଠୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ତଦନ୍ତ କରି ତାଙ୍କୁ ପୋଷ୍ଟିଂ କରାଯାଉ। ସେ ଛୁଟିରେ ବଇଛନ୍ତି। ଧନ୍ୟବାଦ।